ଛତୁ ରାଇ ଖାଇବା ଲୋଭରେ ସକାଳେ ଛତୁ ଆଣିଥିଲେ, କିନ୍ତୁ ସମୟ ଅଭାବରୁ ଛତୁ ଭଜା ଲଗେଇ ପଖାଳ ଖାଇ ବାବୁ ଡ୍ୟୁଟି ଗଲେ। ଏଇ ସବୁ ତାଙ୍କ ଜରୁରୀ ଜିନିଷ, ଗାଡି ଚାବି, ହେଲମେଟ ଆଉ ଟିଫିନ ବ୍ୟାଗ। ବର୍ଷା ଉଠିଛି ବୋଲି କହିଲି ବ୍ୟାଗରୁ ରେନିକୋଟ ବାହାର କରି ପିନ୍ଧି ଦିଅ ଏବେ। ହେଲେ ମୋ କଥାକୁ ନ ଶୁଣି ଦାନ୍ତ ଦେଖେଇକି ବାବୁ ବାହାରି ଗଲେ। ମୁଁ ଘରେ ପହଞ୍ଚିନି, ବର୍ଷା ପକେଇଲାଣି। ଏବେ ହଇରାଣ ହେବେ ନା ନାହିଁ କହିଲେ? କାନ୍ଧରେ ବୋହିଛି ମୋ ପୁଅର ଟ୍ୟୁସନ ବ୍ୟାଗ। ଏଇ ଏବେ ଏବେ ସେ ଟ୍ୟୁସନରୁ ଆସିଲା। ଛତୁ ଭଜା ହେଇଥିବାର ଶୁଣି ଖୁସିରେ ତାକୁ ଭୋକ ଲାଗିଲା। ଏପଟେ ଚାଲିଛି ବୋଉଙ୍କର ଭଜା ଭଜିର ପ୍ରସ୍ତୁତି। ସମୟ ଅଭାବରୁ ସିନା ଅଳ୍ପ ଛତୁ ଭଜା ହେଇଥିଲା, କିନ୍ତୁ ବାବୁଙ୍କର ଇଚ୍ଛା ଅଛି ମାନେ ଛତୁ ରାଇ ହବ ନିହାତି। ମସଲା କଷିବା ଭିତରେ ପହଞ୍ଚିଲେ ଆସି ନା। ତରକାରୀ କରିବା ଭିତରେ ବୋଉ ଚାହା କରିଦେଲେ ବୋଲି କାମଟା ଜଲ୍ଦି ସରିଗଲା ନା, ସେଥିପାଇଁ କିଛି ସମୟ ଏକାଠି ବସି କଥାବାର୍ତ୍ତା ହେଇପାରିଲି। ଆଉ ରହିଲା ତରକାରୀ କଥା, ତାକୁ ଲିଭିଲା ଚୁଲିରେ ବସେଇ ଧୀରେ ଧୀରେ ହବା ପାଇଁ ଛାଡି ଦେଇଥିଲି। ଦ୍ୱିପହରକୁ ଆମ୍ବୁଲ ପକା ଛତୁ ବେସର ଆଉ କାକୁଡି ପାଣିରେ ଭାତ ଉଠିଗଲା। ଖାଇସାରିଲା ପରେ ନାତି ଖେଳିବ ବୋଲି ବୋଉଙ୍କର ଏଠି କାମ ଲାଗିଥିଲା। 3ଟା ବେଳକୁ ନାନା ବାହାରି ଗଲେ, ଆଉ କିଛି କାମ ଥିଲା ବୋଲି ବୋଉଙ୍କୁ ସାଙ୍ଗରେ ନେଲେ। ସନ୍ଧ୍ୟା ବେଳେ ଘଟିଥିଲା ଗୋଟେ ଘଟଣା। ମୋ ପୁଅକୁ ପଢଉଥିବା ବେଳେ ଘରକୁ ଚଢେଇଟେ ପଶି ଆସିଲା ହୋଇ ବାଟ ବଣା। କୁଆଡେ ଆଉ ବାଟ ନ ପାଇ ରୁମର ଚାରିପଟେ ଘୁରି ବୁଲିଲା ଡେଣା ବାଡି। ବାବୁ ଡ୍ୟୁଟିରୁ ଆସିଲା ପରେ ତାକୁ ଧରିବାକୁ ଚେଷ୍ଟା କଲେ ଆଉ ସେଥିରେ ସେ ସଫଳ ହେଲେ। ସେତେବେଳକୁ ଚଢେଇଟି ଡରି ପୁରା ଛାନିଆ ହେଇଯାଇଥିଲା। ପାଣି ଦେବାରୁ ଟିକେ ଟିକେ କରି ପିଇଗଲା। ରାତିରେ ତାକୁ ଉଡେଇ ଦେବା ପାଇଁ ଆମକୁ ଠିକ ଲାଗିଲାନି, ସେଥିପାଇଁ ଆମର ଜାଲି ଡବାରେ ତାକୁ ଆମ କଥା ସେ ସିନା ବୁଝିପାରୁନଥିଲା, ତଥାପି ବ୍ୟସ୍ତ ହନା, ସକାଳେ ତତେ ଛାଡିଦବୁ କହି ଆଶ୍ୱାସନା ଦଉଥିଲୁ। ସକାଳର ରାଇକୁ ବାବୁ ରାତିରେ ଖାଇଲେ, ଯାହା ବଳିଲା ମୋ ପାଇଁ ଛାଡି ଦେଇ। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।